ସେନାକୁ ସରକାରଙ୍କ ତରଫରୁ ଦିଆଯାଇଛି ଫ୍ରି ହ୍ୟାଣ୍ଡ। ଫ୍ରି ହ୍ୟାଣ୍ଡ ଅର୍ଥାତ୍ ଆକ୍ସନ ପାଇଁ ସମ୍ପୂର୍ଣ୍ଣ ସ୍ୱାଧୀନତା। ଫ୍ରି ହ୍ୟାଣ୍ଡକୁ ନେଇ ମତ ରଖିଲେ କର୍ଣ୍ଣେଲ ଶରତ ମହାପାତ୍ର। ସରକାର ଦେଲେ ଲକ୍ଷ୍ୟ, ସେନା ତାହାକୁ ପୂରଣ କରିବ। ତିନି ସେନା ମୁଖ୍ୟ, ସୁରକ୍ଷା ପରାମର୍ଶଦାତା ନିଷ୍ପତ୍ତି ନେବେ। ସ୍ଥଳ, ବାୟୁ ଏବଂ ନୌସେନା ମୁଖ୍ୟ ହିଁ ଅପରେସନ କରିବେ ବୋଲି ସେ କହିଛନ୍ତି। କେମିତି ଅପରେସନ କରାଯିବ, ତିନି ସେନା ସ୍ଥିର କରିବେ। କ'ଣ ଅପରେସନ କରାଯିବ, ସେନା ନିଷ୍ପତ୍ତି ନେବ। କେଉଁ ପରିସ୍ଥିତିରେ କ'ଣ କରାଯିବ, ତାହା ମଧ୍ୟ ସେନା ମୁଖ୍ୟ ନିଷ୍ପତ୍ତି ନେବେ। ସେନା ଉପରେ କୌଣସି ରାଜନୈତିକ ଚାପ ରହିବ ନାହିଁ ବୋଲି କର୍ଣ୍ଣେଲ ଶରତ ମହାପାତ୍ର ମତ ଦେଇଛନ୍ତି।
ଫ୍ରି ହ୍ୟାଣ୍ଡ ଦେବାର ଅର୍ଥ ହେଉଛି ଯେ ସେମାନେ ବର୍ତ୍ତମାନ ତାଙ୍କୁ କ'ଣ ଗୋଲ ହାସଲ କରିବାର ଆବଶ୍ୟକତା ରହିଛି, ତାଙ୍କୁ ଗଭର୍ଣ୍ଣମେଣ୍ଟ ଦେଇଦେଲା, ପାୱାର ଦେଇଦେଲା, ଜଣେଇଦେଲା ଯେ ଏଇ କାର୍ଯ୍ୟ ସମ୍ପାଦନ ହେବ। ସେଥିପାଇଁ କ'ଣ ଦରକାର, କେଉଁଠି ଦରକାର, କେଉଁ ସମୟରେ ଦରକାର, କେଉଁ ପରିସ୍ଥିତିରେ ଦରକାର, ଏସବୁ ବର୍ତ୍ତମାନ ତିନି ଆର୍ମି, ତିନି chief, army, navy, air force ଏବଂ ଯେଉଁ ସୁରକ୍ଷା ପରାମର୍ଶଦାତା, ଏସବୁ ବସି ସମାଧାନ କରି ତାକୁ ନିର୍ଣ୍ଣୟ କରିବେ ଏବଂ ତାର ପଦକ୍ଷେପ ନେବେ।